ଡିଜିଟାଲ ଦୁନିଆରେ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ପ୍ରଥମ ରାଜନେତା ଭାବେ ଇନଷ୍ଟାଗ୍ରାମରେ 100 ମିଲିୟନ ଫଲୋଅର୍ସ ଅତିକ୍ରମ କରିଛନ୍ତି ମୋଦି। ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 10 କୋଟି ଟପିଛି। ପିଏମ୍ ମୋଦିଙ୍କ ଲୋକପ୍ରିୟତା ଆଜି କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ 100 ମିଲିୟନ ଫଲୋଅର୍ସ ମାଇଲଷ୍ଟୋନ୍ ଅତିକ୍ରମ କରିବାରେ ସେ ବିଶ୍ୱର ପ୍ରଥମ ରାଜନେତା ଏବଂ ଜନନେତା ହୋଇପାରିଛନ୍ତି। ଡିଜିଟାଲ ଦୁନିଆରେ ମୋଦିଙ୍କ ଲୋକପ୍ରିୟତା ଆଗରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବହୁ ପଛରେ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଶ୍ୱର ଶ୍ରେଷ୍ଠ ପାଞ୍ଚ ଜଣ ଗ୍ଲୋବାଲ ଲିଡରଙ୍କର ମୋଟ ଫଲୋଅର୍ସ ସଂଖ୍ୟା ମଧ୍ୟ ପିଏମ୍ ମୋଦିଙ୍କର ଏକାକୀ ଫଲୋଅର୍ସଙ୍କ ତୁଳନାରେ କମ୍ ଅଟେ। ଏହି ତାଲିକାରେ ଟ୍ରମ୍ପ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କର ମୋଟ ଫଲୋଅର୍ସ ହେଲେ 43.2 ମିଲିୟନ। ସେହିପରି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ଫଲୋଅର ସଂଖ୍ୟା 15 ମିଲିୟନ, ବ୍ରାଜିଲ ରାଷ୍ଟ୍ରପତିଙ୍କ ଫଲୋଅର ସଂଖ୍ୟା 14.4 ମିଲିୟନ ହୋଇଥିବା ବେଳେ ତୁର୍କୀ ରାଷ୍ଟ୍ରପତିଙ୍କ ଫଲୋଅର ସଂଖ୍ୟା 11.6 ମିଲିୟନ। ଏହା ବ୍ୟତୀତ ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କର ମୋଟ 6.4 ମିଲିୟନ ଫଲୋଅର୍ସ ରହିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସାରା ବିଶ୍ୱରେ ମୋଦିଙ୍କ ଫ୍ୟାନ୍ ଏବଂ ଫଲୋଅର୍ସ ରହିଛନ୍ତି। ଏପରିକି ଭାରତରେ ମଧ୍ୟ ମୋଦିଙ୍କ ଫଲୋଅର୍ସ ଏବଂ ଅନ୍ୟ ନେତାଙ୍କ ଫଲୋଅର୍ସ ମଧ୍ୟରେ ଆକାଶ ପାତାଳର ଫରକ ରହିଛି। ମୋଦିଙ୍କ ପରେ ଦ୍ୱିତୀୟରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରହିଛନ୍ତି। ତାଙ୍କର ଫଲୋଅର ସଂଖ୍ୟା 16.1 ମିଲିୟନ। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରାୟ 12.6 ମିଲିୟନ ଫଲୋଅର୍ସ ସହ ତୃତୀୟ ସ୍ଥାନରେ ରହିଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ। ଗତ 12 ବର୍ଷ ହେଲା ତାଙ୍କ ପ୍ରୋଫାଇଲ ଏବଂ ଆକାଉଣ୍ଟ ବିଶ୍ୱରେ ଏକ ସବୁଠୁ ଏନଗେଜିଂ ଆକାଉଣ୍ଟ ଭାବେ ପ୍ରତିଷ୍ଠା ଅର୍ଜନ କରିଛି। ଗତ 10 ବର୍ଷ ମଧ୍ୟରେ ନିଜକୁ ସବୁଠାରୁ ପ୍ରଭାବଶାଳୀ ଡିଜିଟାଲ ବ୍ରାଣ୍ଡ ଭାବେ ଗଢ଼ି ତୋଳିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କର ଏହି ସଫଳତା ତାଙ୍କର ଗ୍ଲୋବାଲ ଆପିଲ ଏବଂ ବିଶେଷ କରି ଯୁବପିଢ଼ିଙ୍କ ସହ ତାଙ୍କର ସିଧାସଳଖ ଯୋଗାଯୋଗକୁ ଦର୍ଶାଉଛି। ତାଙ୍କର ପ୍ରତ୍ୟେକ ପୋଷ୍ଟରେ ଲକ୍ଷ ଲକ୍ଷ ଲାଇକ୍ ଏବଂ କମେଣ୍ଟ ଆସିଥାଏ, ଯାହା ତାଙ୍କୁ ସବୁଠାରୁ ଏନଗେଜିଂ ଲିଡରରେ ପରିଣତ କରିଛି। ଗ୍ଲୋବାଲ ରେଟିଂରେ ମଧ୍ୟ ସେ ପ୍ରାୟତଃ ଶୀର୍ଷରେ ରୁହନ୍ତି। ତେବେ କେବଳ ଇନଷ୍ଟାଗ୍ରାମ ନୁହେଁ, ଫେସବୁକରେ ମଧ୍ୟ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ରାଜନେତା ହୋଇପାରିଛନ୍ତି ମୋଦି। ଫେସବୁକରେ ସେ 49 ମିଲିୟନ ଫଲୋଅର ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ୟୁଟ୍ୟୁବରେ ମଧ୍ୟ ଜଣେ ରାଜନେତା ଭାବରେ ତାଙ୍କର ସର୍ବାଧିକ ସବସ୍କ୍ରାଇବର ରହିଛନ୍ତି। ହେଲେ ଏକ୍ସରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଅଳ୍ପ ବ୍ୟବଧାନରେ ପଛରେ ରହିଛନ୍ତି, ଯାହାକୁ ସେ ଖୁବ୍ ଶୀଘ୍ର ପଛରେ ପକାଇ ପାରନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ଡିଜିଟାଲ ବିଜୟ ସୂଚାଉଛି ଯେ ସେ କେବଳ ନୀତି ନିର୍ଦ୍ଧାରଣରେ ନୁହେଁ, ବରଂ ନୂତନ ପିଢ଼ିର ଚିନ୍ତାଧାରା ଏବଂ ପ୍ରଯୁକ୍ତି ବିଦ୍ୟା ସହ ନିଜକୁ ଖାପ ଖୁଆଇ ଚାଲିବାରେ ମଧ୍ୟ ଜଣେ ପାରଙ୍ଗମ ନେତା। ଆଜି 100 ମିଲିୟନ ଫଲୋଅର ସହ ମୋଦି ବିଶ୍ୱ ରାଜନୀତିର ଡିଜିଟାଲ କିଙ୍ଗ ଭାବେ ଉଭା ହୋଇଛନ୍ତି। Bureau report, Odisha connect.